ଫାଇନାଲି ଆମେ ଏବେ ଓପନ୍ କରିସାରିଛୁ। ପ୍ରଥମେ ଅଛି ବାରାତିର ଯେଉଁ ଗାଡ଼ି ପଛରେ ଯେଉଁ ଲାଗେ ସିଏ ଅଛି। ଦେଖନ୍ତୁ ସେ କେମିତିଆ କ'ଣ ପ୍ରିଣ୍ଟ ହେଇଛି।
Welcome to the
ଦେଖିଲେ ଗୋଟେ ପ୍ରିଣ୍ଟ।
ବାରାତ।
ଦେଖିପାରୁଥିବେ ସାଙ୍ଗମାନେ, କେମିତି କ'ଣ ଅଛି। ଦେଖନ୍ତୁ।
ଏଇଟା କୋଉଠି ଲାଗିବ?
ଏଇଟା ଦେଖିପାରୁଥିବେ, ଏଠି ବୋଉର ହ୍ୟାଣ୍ଡ ରାଇଟିଂ ଯେଉଁ ଦିଆହେଇଥିଲା ଏଠି ଛପା ହେଇଛି ଏଇ ସାଇଡ଼୍ରେ। ବୋଉ ଦେଖ, ପୁରା ପଶିକି ରେଡ଼ି। ଦେଖନ୍ତୁ, ଏମିତି ଷ୍ଟିକର ବି ଉପରେ ମାରିଦେଲି ଗଣେଶର। Guys, welcome to my new vlog. Finally ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଲାଣି ସାର୍ପ 4ଟା ହେଲାଣି। ମୁଁ ଏବେ ଜଷ୍ଟ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଏବେ ବ୍ଲଗ୍ ଷ୍ଟାର୍ଟ କରିବା କାରଣ ହେଲା ଯେ ମୁଁ ଏବେ ଯାଉଛି କେନ୍ଦ୍ରାପଡ଼ା ଟିକେ। ଆଉ କେନ୍ଦ୍ରାପଡ଼ାରେ ଆଜି ଯେଉଁ କାର୍ଡ଼ ଛପା ହେଇଥିଲା ଆମର ଭାଇ ବାହାଘର ପାଇଁ, କାର୍ଡ଼ ବନିକି ରେଡ଼ି ହେଇଯାଇଛି। ଆଉ ମୁଁ ଏଇନା 2ଟା ଦିନ ପୂର୍ବରୁ ସେ ବନିକି ରେଡ଼ି ହେଇଗଲାଣି। ମୁଁ ଯାଇନଥିଲି ବୋଲି ଆଣିପାରିନଥିଲି ବା ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଥିଲା ଯେଉଁ, ମୁଁ ସେଥିପାଇଁ ଯାଇପାରିନଥିଲି। ମୁଁ ଏବେ ଯିବି ଫାଷ୍ଟରେ, ସେଥିପାଇଁ ଟିକେ ବେଳାବେଳି ଯାଉଛି। ଯାଇକିରି ପ୍ରଥମେ ଗାଡ଼ିଟା ଦେଖେଇବି ବ୍ରେକ୍ଟା। ତାପରେ ବ୍ରେକ୍ ଦେଖିଲା ପରେ ସେଠି କ'ଣ କେତେ ଟାଇମ୍ ଲାଗୁଛି ମୁଁ ତ ଜାଣିନି। ସେଠି ପ୍ରଥମେ ସଜଡ଼ା ସଜଡ଼ି କରିସାରିଲା ପରେ ତାପରେ ଯିବି, ପ୍ରିଣ୍ଟିଂ କାର୍ଡ଼ ହେଇଥିବ ତାକୁ ଆଣିବି, ତାପରେ ଘରକୁ ଆସିବି। ଫାଇନାଲି ଏତିକି କାମ। ଫାଇନାଲି ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏବେ ଦେଖନ୍ତୁ ପିନ୍ଧି ପାନ୍ଧି ପୁରା ଦେଖନ୍ତୁ ରେଡ଼ି ହେଇଯାଇଛି। ଆଉ ଜ୍ୟାକେଟଟା ଥଣ୍ଡା ଯେହେତୁ ଅଧିକା ହେଉଛି, ଜ୍ୟାକେଟଟା ଟିକେ ପିନ୍ଧିଦେବା। ପିନ୍ଧି ଦେଇକିରି ଫାଇନାଲି ବାହାରିବା। ବାହାରିଲା ପରେ ଆଉ କ'ଣ ସାଡ଼େ ସବୁ ହେଉଛି ଆପଣମାନଙ୍କୁ ସବୁ ସେୟାର କରିବି। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲଟି ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦେବେ ଅଲ୍ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଜ୍ୟାକେଟଟା ପିନ୍ଧିଦେବା, ଚାଲ। ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପୁରା ଜ୍ୟାକେଟ୍ ପିନ୍ଧି ପୁରା ରେଡ଼ି ହେଇଯାଇଛି। ଆଉ ଗାଡ଼ି ଚାବି ନେବା, ଏବେ ବାହାରିବା। ଚାଲନ୍ତୁ, ଇୟରପଡ଼୍ଟା ବି ନେଇଯିବା, କାମରେ ଆସିବ। ଚାଲନ୍ତୁ, ଲାଇଟ୍ଟା, ଗାଡ଼ି ଚାବି ନେବା, ବାହାରିବା। ଲାଇଟ୍ଟା ଅଫ୍ କରିଦେବା। ଚାଲନ୍ତୁ ଯିବା। ବୋଉ, ଆମ ଗାଡ଼ି ଏବେ ଥୁଆ ହେଇଛି ନାଲି। ଚାଲନ୍ତୁ ଏବେ ଗାଡ଼ିଟା ନେବା, ବାହାରିବା। ଗାଡ଼ିଟାକୁ ପ୍ରଥମେ ପୋଛି ପାଛି ଟିକେ ପକେଇବା, ଯେହେତୁ ଗାଡ଼ି ଧୂଳି ହେଇଯାଇଛି। ଟିକେ ପୋଛିଦେବା, ଝାଡ଼ିଦେବା ସିଟ୍ ଫିଟ୍। ଗାଡ଼ି ଯେହେତୁ ଆମ ବାହନ, ତାକୁ ପୋଛିବାକୁ ପଡ଼ିବ। ନ ପୋଛିଲେ କେମିତି ହେବ? ମିରରଟାକୁ ଟିକେ ସାଫ୍ କରିଦେବା। ଚାଲନ୍ତୁ, ଗାଡ଼ି ସଫା ହେଇଗଲା। ଚାଲନ୍ତୁ ଏବେ ବାହାରିବା। ବୋଉକୁ ଟିକେ ଉପରେ କହିଦେବା। ଚାଲନ୍ତୁ, ବୋଉ କହିଦେଇକିରି ବାହାରିବା। ବୋଉ, ମୁଁ ଯାଉଛି, ଗାଡ଼ିଟା ଦେଖେଇବି। ଗାଡ଼ିଟା ଦେଖେଇକିରି କାର୍ଡ଼ ଆଣିକି ଆସିବି ଆଉ ଭାଇକି ଫୋନ୍ କରି ଆଉ।
ଇଏ କରିବୁନି?
କ'ଣ?
ଚାଉଳ ପାଇଁ ଯିବୁନି?
ଚାଉଳ ପାଇଁ ନହେଲେ କାଲି ଯିବା ଦେଖିବା।
ତୁ ଆଣିକିରି।
ନହେଲେ ନିତ୍ୟା ଫିତିଆକୁ କାହା ଡାକି ଟିକେ ପଠେଇ ଦଉନୁ। ହେଲା, ବୁଝିଲୁ? ନିତ୍ୟା ଫିତିଆକୁ କାହା ଡାକି ପଠେଇଦେ। ହେଲାନି, ଚାଲନ୍ତୁ ଯିବା ଏବେ। ଫାଇନାଲ୍ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ଏବେ କେନ୍ଦ୍ରାପଡ଼ାରେ। ଦେଖିପାରୁଥିବେ, ମୁଁ ଏବେ ପ୍ରିଣ୍ଟିଂ ଦୋକାନ ପାଖରେ ଏବେ ଛିଡ଼ା ହେଇଛି। ଚାଲନ୍ତୁ ଏବେ ଭିତରକୁ ଯିବା, କାର୍ଡ଼ ଆଣିବା, ତାପରେ ଆସି ପୁଣି କଥା ହେବା। ଅଲଗା କିଛି ଜରି ନାହିଁ? ଏଇଟା କେମିତି ନେବା ଏଇଖା ଟେନସନ୍ ହେଲା। ଗାଡ଼ି ଆଣିଛନ୍ତି, ନେବି କେମିତି? ରବର ନାହିଁ ବା। ହଉ ଦେଖିବା। ଫାଇନାଲ୍ ସାଙ୍ଗମାନେ, ଆମ ନେଇଯାଇଛି, କାର୍ଡ଼ ନେଇ ଏବେ ବାହାରିଲି। ଦେଖନ୍ତୁ, ହାତରେ ଏବେ କାର୍ଡ଼ ଅଛି। କାର୍ଡ଼ ନେଇକିରି ଘରୁ ବାହାରିଲି, ଡାଇରେକ୍ଟ ଯିବା, ଘରେ କଥା ହେବା ଆଉ।
A few moments later.
Final ସାଙ୍ଗମାନେ, ମୁଁ ଏବେ ଆସି ଘରେ ଜଷ୍ଟ ପହଞ୍ଚିଲି। ଆଉ ଦେଖିପାରୁଥିବେ, ମୋ ହାତରେ ଦେଖନ୍ତୁ କାର୍ଡ଼ ଅଛି। ଆଉ ମୁଁ ଏପର୍ଯ୍ୟନ୍ତ ଖୋଲିକି ତାକୁ ଦେଖିନି ସାଡ଼େ, ମୁଁ ଡାଇରେକ୍ଟ ନେଇକି ପଳେଇ ଆସିଲି। ବର୍ଷା ଜୋର ଉଠେଇଲା, ମୁଁ ସେଥିପାଇଁ ନେଇକି ପଳେଇ ଆସିଲି। କିଛି ଜରି ଫରି ବି ନଥିଲା, ଏମିତି ପେପରରେ ଗୁଡ଼େ ଦେଇଦେବା ଏବେ ବୋଉକୁ। ତାପରେ କପଡ଼ା ଚେଞ୍ଜ କରିଦେବା। କପଡ଼ା ଚେଞ୍ଜ କରିକି ଆପଣମାନଙ୍କ ସହିତ ପୁଣି କଥା ହେବା ଆଉ ଦେଖେଇବି କେମିତି କ'ଣ କାର୍ଡ଼ ହେଇଛି, କ'ଣ ନାହିଁ। ଏବେ ଗାଡ଼ି ଚାବିଟାକୁ ବନ୍ଦ କରିଦେବା, ହ୍ୟାଣ୍ଡେଲଟା ଲକ୍ କରିକି ଭିତରକୁ ଚାଲନ୍ତୁ ଯିବା ଏବେ। ଫାଇନାଲ୍ ସାଙ୍ଗମାନେ, ମୁଁ ଏବେ ଧୋଇ ଧାଇ ହେଇକି ଆସିଯାଇଛି। ଏବେ ଆପଣମାନଙ୍କୁ ଦେଖେଇବି କେମିତିଆ କ'ଣ କାର୍ଡ଼ ହେଇଛି ଆଉ କ'ଣ କେମିତିଆ କ'ଣ ରହିଛି, ଆଉ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଖୋଲିବା ଏବେ। ବୋଉ, ଟିକେ ଛୁରୀ ଆଇଲୁ, କାଟିବା। ଏଇଟା ଫିଟୁନି, ଫିଟୁନି, ଆଣ କାଟିଦେବା। ଫାଇନାଲି ଆମେ ଏବେ ଓପନ୍ କରିସାରିଛୁ। ପ୍ରଥମେ ଅଛି ବାରାତିର ଯେଉଁ ଗାଡ଼ି ପଛରେ ଯେଉଁ ଲାଗେ, ସିଏ ଅଛି। ଦେଖନ୍ତୁ ସେ କେମିତିଆ କ'ଣ ପ୍ରିଣ୍ଟ ହେଇଛି।
Welcome to the Gauri Shankar and Gauri Shankar's Barat.
ଦେଖିଲେ ଗୋଟେ ପ୍ରିଣ୍ଟ। ଦେଖିପାରୁଥିବେ ସାଙ୍ଗମାନେ, କେମିତି କ'ଣ ଅଛି। ଦେଖନ୍ତୁ।
ଏଇଟା କୋଉଠି ଲାଗିବ?
ଏଇଟା ଗାଡ଼ି ପଛରେ ଲାଗିବ ବା।
କୋଉ ଗାଡ଼ି?
ଏ ବାହାଘର ଯେଉଁ ଗାଡ଼ି ଯେଉଁ ଯିବ, ତା ପଛରେ ଚିପକା।
ସବୁ ଗାଡ଼ି?
ଆଉ ସେ ଗାଡ଼ି ପଛରେ। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଦେଖିପାରୁଥିବେ, ଭାଇ ଫଟୋ ଲାଗିଛି ଏଇଠି। କେତେ ସୁନ୍ଦର ହେଇଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବଢ଼ିଆ ସୁନ୍ଦର ହେଇଛି। ବୋଉ ଏବେ ଦେଖୁଛି। 3rd March 2024, ବାରାତି। ପୁରା ସମସ୍ତେ ଖୁସି ଅଛନ୍ତି ଏବେ। ଆଉ ବୋଉକୁ ଦେଖେଇବା ଏବେ, ଆଉ ବୋଉକୁ ଡାକିବା, ଆଉ ବୋଉକୁ ଦେଖେଇବା ଟିକେ। ଆଉ ବୋଉ ଦେଖ। ଦେଖନ୍ତୁ ସାଙ୍ଗମାନେ, ଇଏ ଆସିଗଲା ଆମର କାର୍ଡ଼ ଭିତରର ପ୍ରିଣ୍ଟିଂ। ଏଇଟା କାର୍ଡ଼ ଭିତରେ ଯେଉଁଟା ଲେଖା ରୁହେ। ଆଉ ଭିତରେ ବି ଅଛି, ବୋଉ ହାତର ଲେଟର ଅଛି ଏଠି, ଦେଖିପାରୁଥିବେ। ଏଇଟା ତା ଭିତର ସାଇଜ୍ ଭିତରେ ରହିବ। ଆଉ ତା ଉପର କଭର୍ ଆଉ ଉପରେ ଷ୍ଟିକରଟା ଅଛି ଆହୁରି, ଆପଣମାନଙ୍କୁ ଦେଖେଇବି ଫାଇନାଲ୍ ଏଇଟା ଇଏ ହେଇସାରିଲା ପରେ। ଦେଖନ୍ତୁ, ଆଉ ବୋଉ ଏଠି ଆସିଲାଣି ଦେଖିବ ବୋଲି। କ'ଣ ଆଇଛୁ ନାତି, ଇଏ ଦେଖିବୁ? ହଉ ଦେଖ, ଦେଖ, ଦେଖ। ହଉ, ଆଉ ବୋଉକୁ ଦେଖେଇବା ଏବେ। ବୋଉ ଏଇ ଦେଲାଣି ଆଉ ବୋଉକୁ, ଆଉ ବୋଉ ଦେଖୁ। ବୋଉ ଏଠି ଗୋଟା ଗୋଟା ତାର ଆଡ଼େଇକିରି ପଢ଼ିଲାଣି ସବୁ। ଆଉ ଦେଖିପାରୁଥିବେ, ଏଠି ଆଉ ବୋଉ ଦେଖିଲାଣି ତାର ସବୁ କେମିତି କ'ଣ ହେଇଛି କ'ଣ ନାହିଁ। ଆଉ କେମିତି କ'ଣ ହେଇଛି କହିଲୁ? ଭଲ ହେଇଛି ତ? ହଉ, ଠିକ୍ ଅଛି। ଫାଇନାଲ୍ ଦେଖନ୍ତୁ, କାର୍ଡ଼ ପୁରା ପଶିକି ରେଡ଼ି। ଦେଖନ୍ତୁ, ଏମିତି ଷ୍ଟିକର ବି ଉପରେ ମାରିଦେଲି ଗଣେଶଙ୍କ। ଦେଖନ୍ତୁ, କେତେ ସାରା ପୁରା ଦେଇଛନ୍ତି। ଦେଖନ୍ତୁ, ଏଇସବୁ ଏସବୁ ସବୁ କାର୍ଡ଼ ଉପରେ ଛପା ହବ। ଆଉ ଭଲ ଦେଖାଯାଉନି ବୋଉ?
ତାହେଲେ ଏମିତି ହବ ନା?
ହୁଁ, ସେମିତି ଉପରେ ରହିବ ଦେଖ। ଦୀପୁ ଆଣ୍ଡ ବର୍ଷା।
ନେ, ଆକୁ କେମିତି?
କାର୍ଡ଼ ଭଲ ହେଇନି?
ଖରାପ କ'ଣ ହେଇଛି?
ବଢ଼ିଆ ହେଇଛି ନା?
ଦେଲୁ।
ଦେଖିପାରୁଥିବେ, ଏଠି ବୋଉର ଯେଉଁ ହ୍ୟାଣ୍ଡ ରାଇଟିଂରେ ଦେଇଥିଲୁ କାର୍ଡ଼ ଛପିବା ପାଇଁ, ଏଇଠି ଛପା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ଲାଇନ୍ ଯେମିତି ଥିଲା ସେମିତି ପୁରା ଛପା ହେଇଛି। ଦେଖିପାରୁଥିବେ, ଏମିତି ଛପା ହେଇଛି ସବୁ। ଦେଖନ୍ତୁ, ବୋଉକୁ ଦେଖୁଛି ଏବେ, କେତେ ସୁନ୍ଦର ହେଇଛି। ଏଗୁଡ଼ା ସବୁ ଛପା ହବ ସେଗୁଡ଼ା କାର୍ଡ଼। ଫାଇନାଲ୍ ସାଙ୍ଗମାନେ, ଏବେ ମସ୍ତ ମୁଁ ଖାଇ ପିଇ ସାରିଲିଣି। ଆଉ ଆଜି ବହୁତ ଗରମ ଗରମ ହେଉଛି। ମୁଁ ସେଥିପାଇଁ ଉପର ଘରେ ଆସିଥିଲି। ଏପଟରେ ଟିକେ ଉପର ଘରେ ଛାତ ଉପରେ ଟିକେ ବୁଲୁଥିଲି। ଆଉ ଭାବିଲି ଟିକେ ଘରେ ଯିବା, ରେଷ୍ଟ କରିବା। ଏଠି ଆସି ଉପର ଘରେ ମୁଁ ଶୋଇଛି। ଦେଖିପାରୁଥିବେ କେଉଁ ଅବସ୍ଥାରେ ଶୋଇଛି ଏମିତି। ଆଉ ଆଜି ଗରମ ବି, ସେଥିପାଇଁ ଜ୍ୟାକେଟ୍ ଫାକେଟ୍ କିଛି ପିନ୍ଧା ହେଇନି। ଗରମ ବି ପ୍ରବଳ ଲାଗୁଛି। ଖିଆପିଆ ତ ସରିଗଲାଣି, ସେଥିପାଇଁ ଟିକେ ଏପଟ ସେପଟ ହେଉଛି ଛାତ ଉପରେ। କାମଟା ଆଉ ଟିକେ ଗଲେ ଯିବା ଶୁଆଶୁଇ ହେବା। ଆଜି ତ ମିସ୍ତ୍ରୀ ଆସିନଥିଲେ, ଆଜି କିଛି କାମ ଫାମ ହେଇନି। ଆଉ ଯାହା ଆଜି ଯେତିକି ଯାହା ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିଛି, ଆଉ ସବୁ ଏତିକି।
ଆଉ ଫାଇନାଲି ଆଜିର ରାତି ତ ବହୁତ ହେଇଗଲାଣି। ଆଜିର ବ୍ଲଗ୍ ଏମିତି କିଛି ଥିଲା। ଆଉ ଚାଲନ୍ତୁ ଦେଖେଇବି ବାହାରେ ଯେଉଁ ଫୁଲ ଆପଣମାନଙ୍କୁ ସବୁ ଦେଖାଉଥିଲି ପ୍ରତିଦିନ, ସେ କେତେ ବଡ଼ ହେଇସାରିଲାଣି। ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ରାତିରେ କେତେ ସୁନ୍ଦର ଲାଗୁଛି ଏ ଫୁଲ, ଦେଖିପାରୁଥିବେ କେତେ ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି। ମାନେ ପୁରା ଖିଲା ଖିଲା ଗଛ ଦେଖିପାରୁଥିବେ କେମିତି ହେଇଛି। ଦେଖନ୍ତୁ ସବୁ ପୁରା ୱାଓ, ବ୍ୟୁଟିଫୁଲ୍ କ'ଣ ଲାଗୁଛି। ମୁଁ ଏକାଥରେ ଚାରି ଚାରିଟା ଫୁଲ ଫୁଟିଛି। ଏମିତି କିଛି ଥିଲା ଆଜିର ବ୍ଲଗ୍, ଏମିତି କିଛି ଥିଲା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ମର୍ଣ୍ଣିଂ।